ପୁଣି ତ୍ରିଭୁବନ ବିଜୟୀ ଦଶଗ୍ରୀବ ଶକ୍ତିର ପରୀକ୍ଷା ତ ନିଶ୍ଚୟ ହେବ। ପ୍ରଥମେ ସମ୍ଭାଳ ନାହିଁ ଏକ ଘନି ଶକ୍ତିକୁ। ପ୍ରସ୍ତୁତ ଅଛ ତ? ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗ, ସାକ୍ଷୀ ଥାଅ ଯକ୍ଷ ରକ୍ଷ ଗନ୍ଧର୍ବ। ଆସୁଛି ମୁଁ ଏକ ଘନି ଯାଅ, ଏକ ଘନି ଶତ୍ରୁକୁ ମୋହର କରିବ ବିନାଶ। ହଁ, କରିବ ବିନାଶ। ସ୍ୱୟଂ।
କିପରି ମୁଁ ସାରିବି ଜୀବନରେ ଲକ୍ଷ୍ମଣ, କିପରି ମୁଁ ସାରିବି ଜୀବନ? ସଖା ବିଭୀଷଣ, ହେ ମୈତ୍ର, ବାବା ଅଗ୍ରଜ ଚାପେ ଶୀଘ୍ର ମୋ ଲକ୍ଷ୍ମଣ ପାଖରୁ ଏ ଶକ୍ତିଟିକୁ ଦିଅ ଉପାଡ଼ି। ଲକ୍ଷ୍ମଣ ମୋର ଯେବେ ଫେରି ପାଇବ ପ୍ରାଣ, ଲକ୍ଷ୍ମଣ ମୋର ଯେବେ ଫେରି ପାଇବ ପ୍ରାଣ।
ଶ୍ରୀରାମ ସକଳ ବାନରେ ସର୍ବାଧିକ ମାରିଲେ।
ମାରିଣ ଗଲା ତୋତେ ବଜ୍ର ଶକ୍ତିରେ ଭାଇ ସୌମିତ୍ରୀ। ଦେଇଣ ଗଲୁ ମତେ କେତେ ବିପତ୍ତିରେ ଭାଇ ସୌମିତ୍ରୀ। ଉଠରେ ଲକ୍ଷ୍ମଣ ଉଠ, ଆଖି ଖୋଲି କଥା କୁହ ରାମକୁ। ସଖା ବିଭୀଷଣ, ଶୁଣିବ ଥିଲେ କିଛି ବୁଝିନି ତାଇ ମୋ ଲକ୍ଷ୍ମଣ କିପରି ଫେରି ପାଇବ ପ୍ରାଣ? କହ, ମୋ ଲକ୍ଷ୍ମଣ କିପରି ଫେରି ପାଇବ ପ୍ରାଣ?
ଲକ୍ଷ୍ମଣ ବଞ୍ଚିବେ ପୁଣ ବିଶଲ୍ୟକରଣୀ ଦେଲେ ରଘୁନନ୍ଦନ ଚେତା ପାଇବେ।
କାହିଁ ଗନ୍ଧ ମାରଦନ ହେ। ଏହୁ କରିବ ଗମନ, ଜାଣିଲି ମୋ ଧନ ଆଉ ନ ବଞ୍ଚିବ ସୈନ୍ୟଗଣ ପାଇଁ ପେଶିଲି ରାଣ। ଆଜ୍ଞା ଦିଅ ରଘୁରାଣ ହେ, ମୁହିଁ କରିବି ଗମନ ତୁମ ଆଜ୍ଞା ବଳେ ରଘୁନନ୍ଦନ।
ସତେ ରଖିବ ତନୁ ବିଷାକ୍ତ ମୋହର ନ ହୁଏ ମନୁ ହେ ପବନ ସୁନୁ ଔଷଧ ଗନ୍ଧ ବରବାନୁ। ଅସମ୍ଭବ କିଛି ନାହିଁ ମୁହିଁ କରିବି ସାମନା ତୁମ ଆଜ୍ଞା ବଳେ ହେ ରଘୁନନ୍ଦନ ଗନ୍ଧମାର୍ଦନ ଏଛେ ଆଣିବି ବାହାନା। ହଁ, ଦେଉଛି ହନୁମାନ। ରାତ୍ର ପାଇବା ପୂର୍ବରୁ ଶୀଘ୍ର ବିଶଲ୍ୟ ଘରଣୀ ଆଣିଲେ ଲକ୍ଷ୍ମଣ ମୋର ଯେନେ ଫେରି ପାଇବ ପ୍ରାଣ। ଲକ୍ଷ୍ମଣ ଯେନେ ମୋର ଫେରି ପାଇବ ପ୍ରାଣ।
ତେବେ ମୁଁ ଯାଉଅଛି ପ୍ରଭୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ, ଜୟ, ଜୟ।
ଯାଅ ହନୁମାନ, ତୁମ ଯିବା ପଥ ଶୁଭ ମଙ୍ଗଳମୟ ହେଉ। ଶୁଭ ମଙ୍ଗଳମୟ ହେଉ। ସଖା ବିଭୀଷଣ, ହେ ମୈତ୍ର, ବାବା ନିଜ ଶୀଘ୍ର ମୋ ଲକ୍ଷ୍ମଣକୁ ସଙ୍ଗରେ ଧରି ଚାଲ ଯିବା ସୁବଳ ପର୍ବତେ। ଅପେକ୍ଷା କରିବା ହନୁମାନ ଫେରିବା ପର୍ଯ୍ୟନ୍ତ, ଫେରିବା ପର୍ଯ୍ୟନ୍ତ।